Beautiful roads of Odisha. ବାह, କ'ଣ ପାଗ ଦେଇଛି, କ'ଣ ଜାଗା! Wow, such a beautiful yaar. Gajapati district, excellent. ହଁ, ବାସ୍ ବାସ୍ ବାସ୍।
ଏଇପଟେ ବି ଗଲେ ହବ।
ତପ୍ତ ପାଣି ପରେ ଆମର ନେକ୍ସଟ ଡେଷ୍ଟିନେସନ୍ ଥିଲା ଜିରାଙ୍ଗ। ଓ ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲାରେ। ପଦ୍ମ ସମ୍ଭବ ବୌଦ୍ଧ ବିହାର ଜିରାଙ୍ଗ ସ୍ୱାଗତ ଜଣାଉଛି। Welcome to Odisha. କ'ଣ ପୁତେଙ୍ଗ ସୁନିଂ ତିବେନ୍ତ କ'ଣ କ'ଣ ଲେଖା ହେଇଛି, ଆମେ ମୁଁ ଜାଣିପାରୁନି ଭାଇ। ଓ ଏକ୍ସଲେଣ୍ଟ ଜାଗାରେ ଆଜି ପୁରା ପାଗ ପୁରା ବଢ଼ିଆ ଦେଇଛି, ଶୀତ ଦିନ ଭଳିଆ ପୁରା ଲାଗୁଛି। ତ ଶୀତ ଦିନ କ'ଣ, ଶୀତ ଦିନ ଷ୍ଟାର୍ଟ ହେଇଗଲା ଆମର। ବୋଟିଂ ଫୋଟିଂ ବି ବଢ଼ିଆ ଅଛି ଏଠି। ଚାଲ, ଆସ ଆସ ଆସ। ବୋଟିଂ ଫୋଟିଂ କ'ଣ କରାହେଉଛି ବୋଧେ ଆଉ। ଉତ୍କଳ ଦ୍ୱାର କ'ଣ? ଉତ୍କଳ ମାନେ କ'ଣ? ଖାଇବା ନା କ'ଣ? ରେଷ୍ଟୁରାଣ୍ଟ।
ପଢୁଛନ୍ତି ଏଠି, ମାନେ
ଭିଜିଟିଂ ଟାଇମିଂ 8ଟାରୁ 12ଟା, ତାପରେ 2ଟାରୁ 5ଟା, 5 ଟଙ୍କା ଲେଖେ ହେଲା। ଏଇଟା ମନେ ରଖିବାକୁ ପଡ଼ିବ।
ତାଙ୍କ ସବୁ ସେଠି ରହିକି ଆସୁଛନ୍ତି। ଗୁରୁକୁଳ ଆବାସିକ ବିଦ୍ୟାଳୟ
ବଢ଼ିଆ ଅଛି। ପାଠପଢ଼ା ଚାଲିଛି ନା, ସବୁ ରହୁଛନ୍ତି ଆଉ।
ଭଲ ଲାଗୁଛି, ଦେଖାଯାଉଛି ଭିଡ଼ିଓଟା।
କ୍ୟାମେରା। ପାଗ ପୁରା ଭଲ ଅଛି, କାମ ଚାଲିଛି ବୋଧେ। ଯୋଉ ପାଗଟା ଭଲ ଅଛି, ଫଟୋଟା ଭଲ ଅଛି, ପାଗଟା ପୁରା ଭଲ ଅଛି, କେମିତି ଦେଖାଯାଉଛି।
ଭିତରେ ଟୋଟାଲ ଆଲାଉ ନାହିଁ। ସେ ଉପରେ ବୌଦ୍ଧ ଧର୍ମଙ୍କର ଇଏ ଅଛି, ବୁଝିପାରୁଛନ୍ତି? ଆଲାଉ ନାହିଁ।
କିଛି ହଜିଗଲା।
ସିଧା ଲେଖା ହେଇଛି ବା, ନୋ ଫଟୋଗ୍ରାଫି।
ଷ୍ଟପ୍। ଏଇଟା ଦେଖ, ଏଇଟା ଦେଖ। ତ ଏଇଟା ହେଉଛି ଜିରାଙ୍ଗ ମୋନାଷ୍ଟ୍ରି, ଯେଉଁଟାକି ଗଜପତି ଜିଲ୍ଲାରେ ଅଛି। ଏଣ୍ଟ୍ରି ଫି ହେଉଛି ମାତ୍ର 5 ଟଙ୍କା। ବାଇକ୍ ଫାଇକ୍ ପାର୍କିଂ ପାଇଁ କିଛି ପଇସା ନେଉନାହାନ୍ତି।